Good morning to all my dear students. Have a wonderful day. First of all, all the very best to all of you. ଆଜି ଆମର +2 second year science, +2 second year commerce ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଯାଉଛି। ସମସ୍ତେ ନିଶ୍ଚିତ ଭାବରେ ଖୁସି ଥିବେ ଏବଂ ମନରେ ନିଶ୍ଚିତ ଭାବରେ ଭୟ ମଧ୍ୟ ଥିବ, କିନ୍ତୁ ଭୟ କରିବାର କିଛି ବି ନାହିଁ। ସମସ୍ତଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଅତି ଶୀଘ୍ର ବାହାରିବା ପାଇଁ ଯାଉଛି। ସେମାନେ ମଧ୍ୟ ବ୍ୟସ୍ତ ହେବାର ନାହିଁ, ଅତି ଶୀଘ୍ର ବାହାରିଯିବ ରେଜଲ୍ଟ। +2 ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ମଧ୍ୟ ଷ୍ଟ୍ରିମ୍ ହେଉ, ଆମେ କିପରି ଭାବରେ ଆମର ରେଜଲ୍ଟକୁ ଦେଖିପାରିବା ମୁଁ ଏବେ କହିଦେଉଛି। ଆମେ କ'ଣ କରିବା, ଆମର ଗୁଗଲ୍ ବ୍ରାଉଜରରେ ହେଉ ବା ଆମର କ୍ରୋମ୍ ବ୍ରାଉଜରରେ ହେଉ, ଯାହା ମଧ୍ୟ ଆମର ବ୍ରାଉଜର ଥିବ, ଆମେ କ'ଣ କରିବା, ସେ ବ୍ରାଉଜରକୁ ଓପନ୍ କରିବା। ତାପରେ ଆମେ କ'ଣ କରିବା, ସେଠି ଆମେ ସର୍ଚ୍ଚ କରିବା Orissa, ORISSA, Orissa result, RESULT, odisharesult.nic.in। ଆମେ odisharesult.nic.inକୁ ଆମେ ସର୍ଚ୍ଚ କରିବା। ସେଇଟା ଓଡ଼ିଶା ଲେଖିବାନି, ODI କରିବାନି, ORI କରିବା। ORISSARESULT, odisharesult.nic.in। ଆମେ ଆକୁ ଟାଇପ୍ କରିବା। ତାପରେ ଆମେ କ'ଣ କରିବା, ଆକୁ ସର୍ଚ୍ଚ କରିବା। ଯେତେବେଳେ ଆମେ odisharesult.nic.inକୁ ସର୍ଚ୍ଚ କରିବା, ତାହେଲେ ଦେଖିବା ପ୍ରଥମେ ଆସିଲେ ଆମର କ'ଣ, ପ୍ରଥମେ ହିଁ ଆସିବା ଆମର ଓଡ଼ିଶା ରେଜଲ୍ଟ। ପ୍ରଥମେ ଆମର ଆସିବ ଓଡ଼ିଶା ରେଜଲ୍ଟ। ଆମେ ଆକୁ ହିଁ ପ୍ରଥମେ କ୍ଲିକ୍ କରିବା। ଏଇ ଓଡ଼ିଶା ରେଜଲ୍ଟକୁ ପ୍ରଥମେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଆସିବ। ସର୍ଚ୍ଚ କଲା ପରେ ଆସିଲା ଆମର କ'ଣ, ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ପ୍ରଥମେ କ'ଣ ଅଛି ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟି। ରମାଦେବୀ ଓମେନ୍ସ ୟୁନିଭର୍ସିଟିର ରେଜଲ୍ଟ ପ୍ରକାଶ ପାଇଛି। ୟୁଜି ପିଲାମାନଙ୍କର, ମାନେ +3 ପିଲାମାନଙ୍କର, +3 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଫାର୍ଷ୍ଟ ସେମିଷ୍ଟାର ରେଗୁଲାରର 2019ର ରେଜଲ୍ଟଟା ଏଇଟା। ଏଇଟା କ'ଣ ୟୁଜି ପିଲାମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ଫିଫ୍ଥ ସେମିଷ୍ଟାରର ବ୍ୟାକ୍ ପେପର ରେଜଲ୍ଟ 2020ର ମଧ୍ୟ ପ୍ରକାଶ ପାଇଛି, ସେଇଟା ମଧ୍ୟ ଏଇଠି ଅଛି। ଏବଂ ଏଇଟା ହେଉଛି ଆମର କ'ଣ BSc Odisha annual HSC examination 2021। ଏବେ ଯେଉଁ ରିସେଣ୍ଟ ବାହାରିଲା ଆମର ଟେନ୍ଥ ପିଲାମାନଙ୍କର ରେଜଲ୍ଟ, ଏଇଟା ସେଇଟା 2021ର ଟେନ୍ଥ ପିଲାମାନଙ୍କର ରେଜଲ୍ଟ ମଧ୍ୟ ଏଠି ଶୋ ଅଛି। ଏଠି ଆହୁରି +2 ପିଲାମାନଙ୍କର ରେଜଲ୍ଟଟା ଶୋ ହୋଇନି, ଯେହେତୁ କି ଆମର 4ଟା ଅଧେ ବେଳକୁ ରେଜଲ୍ଟ ବାହାରିବ ସାଇନ୍ସର, କମର୍ସର। ସେଥିପାଇଁ 4ଟା ଅଧେରେ ହିଁ ଏଠି ଶୋ ହେବ, ମାନେ ସନ୍ଧ୍ୟା ସମୟରେ ହିଁ ଏଠି ଶୋ ହେବ ଏବଂ ଷ୍ଟାର୍ଟିଂରେ ହିଁ ଶୋ ହେବ। CSC Odisha +2 result ବୋଲି ଷ୍ଟାର୍ଟିଂରେ ଶୋ ହେବ। ଏଇଠି ଆମେ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆମର ଆସିବ କ'ଣ ଦେଖିବା। କ୍ଲିକ୍ କଲା ପରେ ଆମର ଏପରି ଆସିଯିବ। ଏପରି ଆସିଲା ପରେ ଆମେ କ'ଣ କରିବା, ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଇଛି, ଫାର୍ଷ୍ଟ ଷ୍ଟେପ୍ ଦେଇଛି ଆମର ରୋଲ୍ ନମ୍ବର। ଆମର 9 ଡିଜିଟ୍ ବାଲା ରୋଲ୍ ନମ୍ବର ଯାହା ମଧ୍ୟ ଥିବ ତାକୁ ଆମେ ଏଠି ଏଣ୍ଟର କରିଦେବା, ତାକୁ ଆମେ ଏଠି ଟାଇପ୍ କରିଦେବା। ରୋଲ୍ ନମ୍ବର ପ୍ରଥମେ ଟାଇପ୍ କରିଦେବା। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ଅଛି, ସେକେଣ୍ଡ ଷ୍ଟେପ୍ ଅଛି ଆମର ଡେଟ୍ ଅଫ୍ ବାର୍ଥ। ଆମର ଯାହା ମଧ୍ୟ ଡେଟ୍ ଅଫ୍ ବାର୍ଥ ଥିବ ଆମେ ଏଠି ପକାଇଦେବା। ଡେଟ୍ ଅଫ୍ ବାର୍ଥ ପଡ଼ିଲା, ଆମର ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ, ରୋଲ୍ ନମ୍ବର ଏଠି ପକାଇବା। ସେକେଣ୍ଡ ଷ୍ଟେପ୍ କ'ଣ, ଡେଟ୍ ଅଫ୍ ବାର୍ଥ ପକାଇବା। ତାପରେ ଥାର୍ଡ଼ ଷ୍ଟେପ୍ କ'ଣ ନା, ଥାର୍ଡ଼ ଷ୍ଟେପ୍ ହେଉଛି ଏଣ୍ଟର ଦ ଇମେଜ୍ ଟେକ୍ସଟ। ଏଇ ଯେଉଁ ଇମେଜ୍ ଟେକ୍ସଟଟା ଯାହା ମଧ୍ୟ ରହିଥିବ ଏଠି, ତାକୁ ଆମେ କ'ଣ କରିବା, ସେଇ ଯେଉଁ ଲେଟର୍ ଗୁଡ଼ାକ ଏଠି ଠିକ୍ ଠିକ୍ ଏଠି ଏଣ୍ଟର କରିଦେବା। ଏଇ ଟେକ୍ସଟ ଗୁଡ଼ାକ ଏଠି ଏଣ୍ଟର କରିଦେବା। ଏଣ୍ଟର କରିସାରିଲା ପରେ ଆମେ କ'ଣ କରିବା, ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍କୁ ଆମେ କ୍ଲିକ୍ କରିଦେବା ଏବଂ ଆମର ଯେଉଁ ଏଇ ସବମିଟ୍ ବଟନ୍ କ୍ଲିକ୍ରେ ହିଁ ଆମେ ଆମର ରେଜଲ୍ଟକୁ ପାଇପାରିବା। ଆମେ ସହଜରେ ଆମର ରେଜଲ୍ଟକୁ ଦେଖିପାରିବା। ଆଶା କରୁଛି ସମସ୍ତଙ୍କ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କ କାମରେ ମଧ୍ୟ ନିଶ୍ଚିତ ଭାବରେ ଆସିବ। ରେଜଲ୍ଟ କ'ଣ ହେଲା, କାହାର କେତେ ପରସେଣ୍ଟ ଆସିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ all the very best. Thank you very much.